ପ୍ରକୃତିଙ୍କ ଘରେ ପୋଲିସ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଘରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ବୟାନ ରେକର୍ଡ କରିଛି। ଘଣ୍ଟାଏ ଧରି ପୋଲିସ ତାଙ୍କୁ ପଚରାଉଚରା କରିଛି। ତେବେ ଦୁଇଟି ଅଭିଯୋଗର ତଦନ୍ତ କରୁଛି ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ। ଅଭିନେତ୍ରୀ ପ୍ରକୃତିଙ୍କ ବିରୋଧରେ ବାବୁସାନଙ୍କ ପତ୍ନୀ ତୃପ୍ତି ଅଭିଯୋଗ ଆଣିଥିଲେ। ସେହିପରି ପ୍ରକୃତିଙ୍କ ପରିବାର ପକ୍ଷରୁ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ନୋଟିସ୍ ହୋଇଛି। ତୃପ୍ତି ଶତପଥୀଙ୍କୁ ଧାରା 41କ ଅନୁସାରେ ନୋଟିସ୍ କରିଛି ଭୁବନେଶ୍ୱର ଖାରବେଳନଗର ଥାନା ପୋଲିସ। ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କ ଅଭିଯୋଗ ଅନୁସାରେ ନୋଟିସ୍ କରାଯାଇଛି। ପୂର୍ବରୁ ତୃପ୍ତିଙ୍କୁ ପୋଲିସ ପଚରାଉଚରା କରିଥିଲା। ତା ସହ ପୂର୍ବରୁ ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପ୍ରକୃତିଙ୍କ ଘରେ ପହଞ୍ଚି ପୋଲିସ, ଖାରବେଳନଗର ଥାନା ପୋଲିସ ବୟାନ ରେକର୍ଡ କରିଛି। କଣ ସବୁ ପଚରାଉଚରା ହୋଇଛି, କେଉଁ ଦିଗ ନେଇ ବର୍ତ୍ତମାନ ପଚରାଉଚରା ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦୀପ୍ତି, ଯୋଉଭଳି ଭାବରେ ଖାରବେଳନଗର ଥାନା ପୋଲିସ ଏବେ ପ୍ରକୃତିଙ୍କର ଘର ଯିଏ ସତ୍ୟବିହାର ଅଞ୍ଚଳରେ ପହଞ୍ଚିଛି ଏବଂ ସେଠାରେ ପ୍ରକୃତିଙ୍କର ବୟାନ ରେକର୍ଡ କରିଛି। ତେବେ ଯୋଉ ସେଦିନ ଘଟଣା ବିଷୟରେ ପୋଲିସ ମଧ୍ୟ ତାଙ୍କଠାରୁ ଜାଣିବାକୁ ପାଇଛି, ଘଟଣା ସେଦିନ କେମିତି ଘଟିଲା, କେତେବେଳେ ଘଟିଥିଲା, ଘଟିବା ସମୟରେ କିଏ କିଏ ସେ ଉପସ୍ଥିତ ଥିଲେ, ଏସବୁ ଘଟଣାକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିଛି ଏବଂ ତାଙ୍କର ବୟାନ ରେକର୍ଡ କରିଛି। ଏପଟେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ବାବୁସାନଙ୍କ ପତ୍ନୀ ଯୋଉଭଳି ଭାବରେ ଅଭିଯୋଗ ଆଣିଥିଲେ ପ୍ରକୃତିଙ୍କ ନାଁରେ ଯେ ବାବୁସାନଙ୍କୁ ସେ ମାନେ ବାବୁସାନଙ୍କ ପାଖରୁ ବ୍ଲାକମେଲିଂ କରୁଥିଲେ, ଟଙ୍କା ନେଉଥିଲେ, ତା ସହିତ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ତାଙ୍କୁ ନିଶାଦ୍ରବ୍ୟ ଦଉଥିଲେ, ଏସବୁ କଥାକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି। ସେ ଦିଗରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତାଙ୍କଠାରୁ ଅନେକ ତଥ୍ୟ, ଅନେକ ସୁରାଗ ଯାହାକି ପୋଲିସ ତାଙ୍କଠାରୁ ହାତେଇଥିବ ନିଶ୍ଚିତ ଭାବରେ। ଏବଂ ଯୋଉଭଳି ଭାବରେ ଦେଖନ୍ତୁ, ପୁରା ଏକ ଘଣ୍ଟା ଯାକ ନିଜେ ଖାରବେଳନଗର ଥାନା ଅଧିକାରୀ ଏବଂ ତାଙ୍କର ଦୁଇ ଜଣ ମହିଳା ଟିମ୍ ଏବଂ ଦୁଇ ଜଣ ଏସ୍ଆଇ ଉପସ୍ଥିତ ଥିଲେ ଏବଂ ଘଣ୍ଟାଏ ଯାକ ତାଙ୍କ ଘରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆପଣ ଦେଖିଥିବେ, ଗତକାଲି ସନ୍ଧ୍ୟାରେ ମଧ୍ୟ ତାଙ୍କ ମା ଏକ ଫଟୋ ପୋଷ୍ଟ କରିଥିଲେ ତାଙ୍କ ଫେସବୁକରେ ଯେ କୃଷ୍ଣପ୍ରିୟା ମିଶ୍ର କହିଥିଲେ କି ସେ ଏବେ ରିଲାକ୍ସ ମୋଡରେ ତାଙ୍କର ପରିବାର ଅଛନ୍ତି। ତା ସହିତ ସେ ଯୋଉଭଳି ଭାବରେ ଗତକାଲି ସନ୍ଧ୍ୟାରେ ସେ ଫଟୋ ରିଲିଜ କରିଥିଲେ ଏବଂ ଆଜି ଯାହା କୁହାଯାଉଛି ଯେ ଭୋରୁ ଭୋରୁ ଆସି ସେ ତାଙ୍କର ଘରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ତାଙ୍କ ଘରେ ଆସି ପହଞ୍ଚିଥିଲା ଏବଂ ଘରେ ପହଞ୍ଚିବା ପରେ ତାଙ୍କର ବୟାନ ରେକର୍ଡ କରାଯାଇଥିଲା। ପୂର୍ବରୁ ଯେତେବେଳେ ଯୋଉ ରହିଛନ୍ତି ବାବୁସାନଙ୍କର ପତ୍ନୀ ଯିଏ ଅଛନ୍ତି ତୃପ୍ତିଙ୍କର ଏତଲା ଆଧାରରେ ପୂର୍ବରୁ ମଧ୍ୟ ତାଙ୍କ ବାପା ଯିଏ ରହିଛନ୍ତି ମନ୍ମଥ ମିଶ୍ର ଏବଂ ତାଙ୍କ ମା କୃଷ୍ଣପ୍ରିୟା ମିଶ୍ରଙ୍କର ବୟାନ ରେକର୍ଡ କରିଥିଲା ପୋଲିସ ଏବଂ ଆଜି ତୃପ୍ତିଙ୍କର ବୟାନ ରେକର୍ଡ କରିଛି ପୋଲିସ। ତେବେ ପୋଲିସ ମଧ୍ୟ ଅନେକ ତଥ୍ୟ, ଅନେକ ସୁରାଗ ମଧ୍ୟ ତାଙ୍କୁ ପଚରାଉଚରା କରିଛି, ଅନେକ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରିଛି। ତା ସହିତ ଆପଣ ମଧ୍ୟ ଶୁଣୁଥିଲେ କି ଯେ ଯେତେବେଳେ ପୋଲିସ ପଚରାଉଚରା କରିକି ଯାଇଥିଲା, ତାଙ୍କ ବାପା ମଧ୍ୟ ଆସି ବାହାରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଏତଲା ହୋଇଛି, ଏତଲା ଆଧାରରେ ପୋଲିସକୁ ମଧ୍ୟ ଆମେ ସବୁ କଥା କହିଛୁ। ଯାହା ମନ୍ମଥ ମିଶ୍ର କହିବା କଥା, ଝିଅର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି ଏବଂ ଝିଅ ଯେହେତୁ ମାନସିକ ଚାପରେ ଅଛନ୍ତି, ସେଥିପାଇଁ ଝିଅ ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି। କିନ୍ତୁ ବାପା ବାହାରକୁ ଆସିଥିଲେ ଏବଂ ମନ୍ମଥ ମିଶ୍ର ଆସିବା ପରେ ବାହାରେ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ କି ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଯୋଉ ଆଇନ ଅନୁଯାୟୀ ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ, ଆଇନ ଉପରେ ତାଙ୍କର ଭରସା ଅଛି। ତା ସହିତ ଯାହା ଏତଲା କପିରେ ଉଲ୍ଲେଖ ରଖିଛନ୍ତି, ସେ ସବୁ କଥା ସେ ପୋଲିସକୁ ସଠିକ କହିଥିଲେ। ତା ସହିତ ସେଦିନ ସେ ଯୋଉ ରହିଛନ୍ତି, ଘଟଣା ଘଟିବା ପରେ ଚେନ୍ନାଇ ସେ କେମିତି ଗଲେ ଏବଂ ଚେନ୍ନାଇରେ ପହଞ୍ଚିବା ପରେ ବାବୁସାନଙ୍କ ସହିତ ସେ ଭେଟ ହୋଇଥିଲେ କି ନାହିଁ, ମନ୍ମଥ ମିଶ୍ରଙ୍କୁ ଏ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା ଯେ ଯଦି ଚେନ୍ନାଇ ଯାଇଥିଲେ, ଚେନ୍ନାଇରେ ସେଠି ବାବୁସାନଙ୍କ ସହିତ ଭେଟ ହୋଇଥିଲା କି ନାହିଁ। ସେ ମଧ୍ୟ କହିଥିଲେ ହଁ, ଥରିଏ ଭେଟ ହୋଇଥିଲେ, ତାଙ୍କ ସହିତ ମଧ୍ୟ କଥା ହୋଇଥିଲେ। ତେବେ କେଉଁ କଥା ହୋଇଥିଲେ ଏବଂ କଣ କରିଥିଲେ ସେ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ସେ ବାବୁସାନଙ୍କ ସହିତ ଚେନ୍ନାଇରେ ମଧ୍ୟ ଭେଟ ହୋଇଥିଲେ, ପ୍ରକୃତି ମିଶ୍ର ଭେଟ ହୋଇଥିଲେ।
ନିହାତି ଭାବରେ ଚେନ୍ନାଇରେ ବାବୁସାନଙ୍କ ସହିତ ଦେଖା ହୋଇଥିଲା। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ସ୍ନିଗ୍ଧ, ବର୍ତ୍ତମାନ ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଉଭୟ ଯୋଉ ମାମଲା ରୁଜୁ ହୋଇଛି ଉଭୟ ପରିବାର ପକ୍ଷରୁ, ତାକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମନ୍ମଥ ମିଶ୍ର ଓ କୃଷ୍ଣପ୍ରିୟା ମିଶ୍ରଙ୍କୁ ଗୋଟେ ଏତଲା ଦେଇଥିଲେ, ସେଇ ଆଧାରରେ ପୋଲିସ ମଧ୍ୟ ତୃପ୍ତି ଶତପଥୀକୁ ପଚରାଉଚରା କରିଥିଲା, ତାଙ୍କ ବାପାଙ୍କୁ ପଚରାଉଚରା କରିଥିଲା, ତାପରେ ତାଙ୍କୁ ନୋଟିସ ଦେଇ ଛାଡ଼ିଥିଲା। ତେବେ ଅପେକ୍ଷା କରିଥିଲା ପ୍ରକୃତି ମିଶ୍ର ଆସିଲେ ତାଙ୍କୁ ମଧ୍ୟ ପଚରାଉଚରା କରିବ। ପୂର୍ବରୁ ମନ୍ମଥ ମିଶ୍ର ଓ ତାଙ୍କର ପତ୍ନୀଙ୍କର ମଧ୍ୟ ବୟାନ ରେକର୍ଡ ହୋଇଥିଲା। ଆଜି ତୃପ୍ତି, କ୍ଷମା କରିବେ, ପ୍ରକୃତି ଆସିଲା ପରେ ତାଙ୍କୁ ପଚରାଉଚରା କରିଛି, ପ୍ରାୟ ଏକ ଘଣ୍ଟା ଧରି ପଚରାଉଚରା କରିଛି। ବିଶେଷ କରି କେଉଁ ପରିସ୍ଥିତିରେ ସେଇ ଘଟଣାଟି ଘଟିଲା, ଯୋଉ ଭିଡିଓ ଭାଇରାଲ ହେଇଥିଲା ସେ କୋଉ ପରିସ୍ଥିତିରେ ଘଟିଲା, ସେମାନେ କେଉଁଠି ଥିଲେ, କେଉଁଠିକି ଯାଉଥିଲେ, ଚେନ୍ନାଇ କିପରି ଗଲେ, ସବୁ ଦିଗ ଗୁଡ଼ିକ ମଧ୍ୟ ପଚରାଉଚରା କରାଯାଇଛି।
ଆହୁରି ମଧ୍ୟ ଯେଉଁଭଳି ଭାବରେ ତୃପ୍ତି ଶତପଥୀ, ଯିଏକି ବାବୁସାନଙ୍କ ପତ୍ନୀ, ତାଙ୍କ ସେଇ ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ବିଭିନ୍ନ ପ୍ରକାର ବ୍ଲାକମେଲ କରୁଥିଲେ ପ୍ରକୃତି, ତାଙ୍କୁ ଏପରିକି ହିଂସା।
ଏଫଆଇଆରରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆରର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି।
ସାଥୀ ହାତ ତଳୁ ରଖ।
କିଏ କିଏ ରଖିଲେ ବୟାନ ନିଜ ନିଜର?
କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା and it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା, ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ। ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ, କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତାର ଝିଅ ସାଙ୍ଗରେ ଆଲୋଚନା କରିକିରି କଲେ, ବାସ୍।
ସାର୍, ପ୍ରକୃତିକୁ ଗୋଟେ ଘଣ୍ଟା ପଚରା ଭିତରେ ପୋଲିସ କ'ଣ ତାଙ୍କୁ ପଚାରିଲେ? ଏଇ ଯୋଉ ଆପଣ ତ ସାର୍ ଆପଣ ଥିଲେ ନା?
ମୁଁ I କାଣ୍ଟ ସେ। ନା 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 ସାର୍, ସେ ଏକ୍ସକ୍ଲୁସିଭ ଆମେ କରିଦେଇଥିଲୁ। ସେ ତାଙ୍କର ଥିଲୁ, ସେ ତାଙ୍କର ଝିଅ ଯିଏ ସଫର କରିଛି।
ସାର୍, ମାନେ ପଚରା ବେଳେ ଆପଣ ନଥିଲେ? ସାର୍, ସମସ୍ତେ ଅଲଗା ଅଲଗା ପଚରା ଉଚରା ହେଲା କି?
ହଁ, ମୁଁ ଥିଲି ଯେ ତାଙ୍କ ଝିଅ ନାଇଁ, ଅଲଗା ଅଲଗା କିଛି ନାହିଁ, କେବଳ ଝିଅକୁ ପଚାରିଲା। ଆମେ ତ କଥା ହେଇଯାଇଥିଲୁ, ଆମେ ଥାନାରେ କଥା ହେଇଥିଲୁ। ସୋ ବର୍ତ୍ତମାନ
ପ୍ରକୃତି ଯୋଉ ଅଭିଯୋଗ ସାର୍ କରିଥିଲେ, ତାଙ୍କୁ ଟଣା ଓଟରା କଲେ, ତାଙ୍କୁ ରାସ୍ତା ଉପରେ ହ୍ୟୁମିଲେଟ୍ କଲେ।
ସାର୍, ଏବେ ହଁ ସେ ଉପରେ
ଶୁଣନ୍ତୁ, ଯାହା ତଦନ୍ତ କରିବା କଥା ସାର୍ ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, ଆଉ you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସାର୍, ସାର୍, ଅପରାଜିତା ମହାନ୍ତି ଗୋଟେ ଅଭିଯୋଗ କରୁଛନ୍ତି କି ବ୍ଲାକମେଲିଂ କଥା।
ଗୋଟେ କଥା ହଉଛି
ଆଉ ସେ ବିଷୟରେ ମୁଁ ବର୍ତ୍ତମାନ ବିଶେଷ କିଛି କହିବି ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଏବଂ ଷ୍ଟେଟମେଣ୍ଟ ଆଜି ଯେଉଁ ପୋଲିସ ଅପେକ୍ଷା କରିଥିଲେ ଯେ ପ୍ରକୃତିରୁ ଷ୍ଟେଟମେଣ୍ଟ ନେବେ, that part is over. ମୁଁ ଟିକେ ଶାନ୍ତିରେ, ମାନେ ବର୍ତ୍ତମାନ ଟିକେ ମୁଁ କାମ ସାରିନି, କାରଣ ଚେନ୍ନାଇରୁ ଫେରିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ବାବଦରେ ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, କାରଣ ମୋ ଦେହ ବି ଭଲ ନାହିଁ। ଆଉ ଯାହା
ସାର୍, ଆପଣ ସେତେବେଳେ ବି କହୁଥିଲେ, ସେତେବେଳେ ପ୍ରକୃତି ମିଶ୍ର ବି କହିଥିଲେ କି ଆମକୁ ଏଇଟା କାହା।
ସାର୍, ଆପଣ ଯୋଉ ଅଭିଯୋଗ କରିଛନ୍ତି, କିନ୍ତୁ ଆପଣଙ୍କ ଅଭିଯୋଗ ମୁତାବକ କିଛି କାର୍ଯ୍ୟାନୁଷ୍ଠାନ ଦେଖା ଦଉନି। ଆପଣଙ୍କ ଝିଅକୁ ଆକ୍ରମଣ ହେଲା, କିନ୍ତୁ ପୋଲିସ ଆକ୍ସନ ନଉନି କି ସେ ଦିଗରେ?
ଆକ୍ସନ ନେବେ ନା, FIR registered, case is registered, ତ ସେଟା in due course law will move according to its own course.
ଆଜ୍ଞା।
sir, ଆପଣ କ'ଣ ଏପର୍ଯ୍ୟନ୍ତ କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ମୋର କିଛି ଡିମାଣ୍ଡ ନାହିଁ।